ଭଗବତୀ ମାଉସୀ ଆଉ ପୁଅ ଯାଇଛନ୍ତି ବତକ ଖୋଜିବା ପାଇଁ, ବତକକୁ ପାଉନାହାନ୍ତି। ପାଇଲନି? ବିଲ ପଟ ସବୁ ପାଣି ହେଇଯାଇଛି ବୋଲି ସେମାନେ ସବୁ କୁଆଡ଼େ ପଳାଉଛନ୍ତି, ଖୋଜି ଖୋଜି ଆଣିବାକୁ ପଡ଼ୁଛି। ପାଇଲ ନାହିଁ? ଆକାଶରେ ଆଜି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭଲ ପବନ ବି ହେଉଛି। ଗଡ଼ିଆରେ ପୁରା ପାଣି ଫୁଲ ହେଇଗଲାଣି। ସେ ଅଛି ସବୁ ଗଡ଼ିଆ ଯାଇ ପାଣି ସବୁ ଫୁଲ ହେଇଗଲାଣି। ବାବା, ଯିବା ମନ୍ଦିରକୁ, ଆସେ। ମୋତେ ଅଟକେଇକି ଯାଇଛି, କହିଲା ମାମା ତୁ ଥିବୁ, ମୁଁ ଆସିଲେ ମନ୍ଦିର ଯିବା। ଯିବୁ ନାହିଁ କି? ହଁ, ଯିବା ନା? ବତକ ପାଇଲୁ? ପାଇଲୁନି?
ମୋ ଛୁଆ ଆସିଲେ।
ତୋ ଛୁଆମାନେ ଆସିଗଲେଣି, ତା ସାଙ୍ଗମାନେ ସବୁ ଆସିଗଲେ। ଆମ ଗାଁ ପିଲା ସବୁ ଆସୁଛନ୍ତି ଏଠି ଖେଳିବା ପାଇଁ। ବଡ଼ ବଡ଼ ପିଲା ତ ସାଙ୍ଗ ନା ସବୁ। ଚାଲ, ମନ୍ଦିରରୁ ଆସୁଥିବା ତ, ସେ ଆସନ୍ତୁ, ଆସନ୍ତୁ ସିଏ। ସେ ଆସନ୍ତୁ, ଆସନ୍ତୁ ନା, ମନ୍ଦିରରୁ ଆସିବା, ନମ କରିଦେଇ ଆସିବା ଖାଲି। ଆସେ। କହିଲେ ଆମ ସାଙ୍ଗମାନେ ସବୁ ଆସିଲେଣି। ଏମାନେ ସବୁ ତା ସାଙ୍ଗ। କେତେ ଜଣ ଆସୁଛ ଆଜି? 6 ଜଣ। ମୁଁ ଛପି ଛପି ଗନୁଛି ଆସିଲେ କି ନାହିଁ। କ'ଣ ଖେଳିବୁ? ତାକୁ ଅନେଇଥିବ। ଚପଲ ଆଣି ଯା ଘରକୁ, ଯା ଯା ଘରୁ ଚପଲ ନେଇକି ଯା। ହଁ, ଖାଲି ପାଦରେ ଖେଳନା, ଗୋଡ଼ କଣ୍ଟା ଫୁଟିଯିବ। ଯା ତୁ ଯା, ମୁଁ ମନ୍ଦିରରୁ ଆସେ। ଏମାନେ ହେଉଛି ସାଙ୍ଗ, ଇଏ 3 ଜଣ ଆଉ ଇଏ 3 ଜଣ। ବାବା, ତୋ ସାଙ୍ଗ ସବୁ। ୟାଙ୍କର ଏବେ ରିଲ୍ସ ଟାଇମ୍। ଯା ସେଠି ଖେଳତା ଖେଳତା, ମନ୍ଦିରରୁ ଆସେ। ଖରା ଆହୁରି ଟିକେ ଟିକେ ଅଛି। ଆଜି ମା ଆଗ ପଳେଇ ଆସିଛନ୍ତି।
ଆଉ କେତେ କାହାକୁ ଫୋନ୍ କରି ଫେର ମନା କରିବି, ସେଇଟା ଦୂର ବାଟ।
ସେ ବଡ଼ ଛୁଆମାନେ ସବୁ ଆସିଗଲେ। ପୁଅ ଅଟକିଗଲା, କହିଲା ମୋ ସାଙ୍ଗମାନେ ସବୁ ଆସିଲେଣି, ମୁଁ ଯିବିନି ଆଉ। କହିଲା ମୋ ସାଙ୍ଗମାନେ ଆଇଲେଣି, ମୁଁ ଆଉ ଯିବିନି, ତୁ ଯା। ଛୋଟ ଛୁଆ କିଛି ଦିନ ସାଙ୍ଗ ଥିଲେ, ଆଉ ବଡ଼ ଛୁଆ। ଆଗେ ଫୁଲ ଫୁଲ ସବୁ ଖୋଲିକି ତାପରେ ଖରିକି ଦେବା।
ମାଡ଼ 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 ମାଡ଼, ଖୁସିରେ ମାରୁଛି ନା? ମୁଁ ଖୁସିରେ ମାରୁଛି। କାହିଁକି? ଏଇଟା କଣ ଥାନା?
କି ଅଭିନୟ!
କଣ କଣ?
ମାମା, ତାକୁ ଭିଡ ମାରୁଛି କି?
କଣ ପାଇଁ?
ବିଟେ।
ଓ।
ତାକୁ ବିଟେ।
କଣ ପାଇଁ ପିଟିବି?
କଣ ପାଇଁ ତୁ ଦୁଷ୍ଟ ହେଲେ ବୋଲି ମତେ ଏଇଠି ଆସୁନ, ବସିକି ଦେଖିବୁ, ମୁଁ କହିଦେବି କୋଉଟା ଘୋଡ଼ା ହବ।
କଣ ପାଇଁ ପିଟିବି?
ଏଇଠି ବହ, ଦେଖିବୁ ଗୋଟେ ଆସ୍ତେ ଆସ୍ତେ ଘୋଡ଼ା ଇଏ ବାଜିଲେ ଯଦି ଭାଙ୍ଗିବ ସେଠି ଘୋଡ଼ା ହାତୀ।
ହେଇଲୋ, ଜୋରେ ବର୍ଷା ପକେଇଲା, ବର୍ଷା ପକେଇଲା। ତଳେ ବସି ପଡ଼ିବ। ବର୍ଷା ପକେଇଲେ ଯାଉଛି ମନ୍ଦିର ଗେଟ୍ଟା ଦେଇ ଆସେ। ମନ୍ଦିର ଗେଟ୍ ଦିଆ ହେଇନି, ଆଉ ଆସିପାରିବୁନି, ଷଣ୍ଢ ପଶିଯିବେ, ସବୁ ଗଛ ଖାଇଦେବେ। ପବନ ଆସିଗଲା ପୁରା, ଏବେ ଖାଲି ବର୍ଷା ଛେଚିବ।
ତ ଖାଲି ଗୋଟେ ଚଢ଼େଇ ଉଡୁଛି ଦେଖାଯାଉଛି, ଦେଖୁଛୁ ନା? ଏ ଗୋଟେ ଚଢ଼େଇ ଉଡୁଛି, ଆଉ କିଛି ନାହିଁ। ଏ ନଡ଼ିଆ ଗଛ ଉପରେ ଦେଖୁଛୁ କେତେ ସୁନ୍ଦର ଦେଖାଯାଉଛି, ଦେଖୁଛୁ? ଟିକେ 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 ବର୍ଷା ଆରମ୍ଭ ହେଲା, ୟା ପରେ ଜୋର ଛେଚିବ, ଆମେ ଦୌଡ଼ି ଘରକୁ ପଳେଇବା। ହୁଁ
ସେ ପଳେଇଲେଣି।
ହୁଁ। ଏସବୁ ଚଢ଼େଇ ଉଡୁଛନ୍ତି, ବଗ ଉଡୁଛନ୍ତି, ବତକ ଗୋଟେ ଏଇଠି ବସିଛି।
ମଣିଷମାନେ ବି ଉଡୁଛନ୍ତି।
ମଣିଷ ନୁହେଁ, ଏଇଠି ଗୋଟେ ବତକ ବସିଛି।
ହେ ହେଇଠି ଆଇଲା, ହେଇ ଆଇଲା, ଦୌଡ଼ି ଦୌଡ଼ି।
ଅନ୍ଧ ଇଏ, ୟାର ଅନ୍ଧ ରୋଲ ଆଜି।
ଅନ୍ଧିଆ ଅନ୍ଧିଆ, ଆସ ଆସ, ଏଇଠି ଅଛି ମୁଁ, ଏଇଠି ଅଛି, ଏଇଠି ଅଛି।
ୟାର ଆଜି ଅନ୍ଧ ରୋଲ।
ବଢିଆ ବର୍ଷା ଅଛି।
ଜୋରେ ବର୍ଷା ପକେଇଲା, କିଏ ଦେଖିବା ଆଗେ ଘରେ ପହଞ୍ଚିବ ଦେଖିବା।
1 2 3।
ପଳେଇଯା ପଳେଇଯା, ବର୍ଷା ଜୋରେ ପକେଇଲାଣି, ଆଉ ଓଦା ହେଇଯିବା। ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ। ଆଗେ ଗୋଡ଼ ଧୋଇକି ପ୍ରାର୍ଥନା କରିବା, ଆସ।
ଏଲା ଚଢେଇ ଚଢେଇ, ଅନା ଅନା ଅନା, ଏ ଦେଖ ଚଢେଇ।
ହେ ମାଉସୀ ଉଡ଼ିକି ପଳେଇଲା। ହଁ, ସେ
ତୁ ଟିକେ
ବର୍ଷା ପକଉଛି ପଡ଼ିଆ।
ଗୋଟେ ଭେଡିଆ ଅନା, ହେଇ ଅନା।
ଡାୟନ ଆସିବ, ପଳେଇ ଚାଲେ, ଅନ୍ଧାର ହେଇଗଲେ ଡାୟନ ଆସିବ। ଆ ଦେଖିଲ, ଆଗେ ଗେଲୁ ପହଞ୍ଚିଲା, ଆଗେ ଗେଲୁ ପହଞ୍ଚିଲା, ତାପରେ ମୁଁ ପହଞ୍ଚିଲି।
ହଁ, ନେଇକି ଆସୁନ।
ଦେଖିଲ ଦେଖିଲ, ଏ ମାଉସୀ ସାଙ୍ଗରେ ଗୋଡ଼ ଧୋଇ ପଡ଼, ତା ଗୋଡ଼ଟା ଧୋଇଦେବୁ। ଯା।
ଗାଡ଼ି ତ ନାହିଁ, ଆଣିବି କୋଉଥିର?
ଦେଖ ବାବା, କାଟି ଶିଖିଛି ଏଇଟା।
କଣ ଏଗୁଡ଼ା?
ହୁଁ।
ନଖ କାଟିଛି ଦେଖ।
ହୁଁ।
ଆଜି ନଖ କାଟନ୍ତି ନାହିଁ ନା ବାବା, ଆଜି ନଖ କାଟନ୍ତି ନାହିଁ।
ଦେଖ ଦେଖ। ଦେଖ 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 ଦେଖ।
ଏକୁ ଆଣିବା ପାଇଁ ଯାଇଥିଲ ତମେ, ମତେ କହିଲ ପପକର୍ନ କର ବୋଲି, ପପକର୍ନ କରିସାରିଥିଲି।
ହୁଁ।
ଦେଖ।
ବାବା, ସେମିତି କାଟନି ହେଲା।
କଣ ସେ ସେଗୁଡ଼ା? ଏତିକି କଥା ବୋଲି ନେଇକି ଆସିବ ନା? ଦୋକାନ ଉଠି ଆଣିଛ, ପୁରା ଦୋକାନ ଉଠି ଆଣିଛନ୍ତି।
ଏ ସବୁ ମାଆକୁ ନେଇକି ଦେଇଦିଅ।
ରାଗ ହେଲା ମାଙ୍କର, ରାଗ ମିକ୍ସଚର ମାଙ୍କର, ଇଏ ହେଲା ମାଙ୍କର,
ହୁଁ, ସେ ଦିଟା ମାଆଙ୍କର, ଏ ଦିଟା ଆମର। ଏଇଟା
ଏ ସାଧା ଦିଟା ଆମର।
ବିଲାତି ଫିଲାତି ପକେଇ ଖାଇନି, ଏଇଟା ବଢ଼ିଆ ଲାଗିବ।
ଭଲ ଲାଗିବ। ହଁ, ବିଲାତି କଥା ତମେ କହୁଛ ନା ଆହୁରି। ହର୍ଲିକ୍ସ ବିସ୍କୁଟଟା କାହାର?
ବିସ୍କୁଟଟା ଆଣିନି ନା, ନଥିଲା ତା ଦେହରେ, ସେ ହର୍ଲିକ୍ସଟା ନେଇ ଆସିଲି। ଆଉ ଗୋଟେ ମିଠା ବିସ୍କୁଟ
ଏଇଟା ହେଲା ହ୍ୟାଣ୍ଡ ୱାଶ।
ହଁ, ଏଇଟା ମୋର।
ସରପ୍ରାଇଜ। ତୋର ସରପ୍ରାଇଜ।
ହଁ।
ଇଏ ସବୁ ସରପ୍ରାଇଜ ଗୋଟେ ଗୋଟେ ଦିନ ଦିଆଯିବ ହେଲା।
ସକାଳେ ଗୋଟେ ଗୋଟେ ସରପ୍ରାଇଜ।
ଦିଟା ହ୍ୟାଣ୍ଡ ୱାଶ।
ରାତିରେ ଏଇଟା ଖାଇ ଅଛି।
ତୋର କେବଳ ଏଇ ଥିନ୍ ବିସ୍କୁଟ ହେଲା, ତୋର କେବଳ ଏଇ ଥିନ୍, ଆଉ କିଛି ବି ନୁହଁ।
ନା, ଏଇଟା।
କୋଉଟା?
ଏଇଟା।
ଫୋନ କରିଥିଲେ କି କାଳିଆ ହେରିକା?
ହୁଁ, କାଳିଆ ଫୋନ କରିଥିଲି।
କାର୍ଡ ସରିଯାଇଥିବ।
ବାପା ବିସ୍କୁଟ ଖାଇଲେଣି।
ନିଅ।
ସେ ନଖଟା ପୁରା ଯିବ କଟି, ଆଉ କଣ ଥିବ ନା ନଖ?
ବାବା, ଏଇଟା ମୋର ମୋର।
ହୁଁ, ନା ଖୋଲିଛି ବା।
ଏଇଟା।
ଏତେ ଏଟା ବିସ୍କୁଟ
କୋଉଟା ଖାଇବା ବାପା? ଏଇଟା ମିକ୍ସଚର ପା, ଖାଲି ଯୋଉ ମସୁର ଆଉ ହଉଛି ଯୋଉ ବାଦାମ ଆଉ ଛୋଟ ଛୋଟ ସେଉ। ରାଗ ଥିବ ବୋଧେ। ଖାଇବ ନା?
ଖାଇବ କି?
ସାଧା ଖାଇବ ନା?
ନା, ମୁଁ ଦେଖ, ମାନେ ମୁଗ ତ ଇଏ ନୁହେଁ, ମୁଗ ନୁହଁ।
ମୁଗ ନୁହଁ, ମୁଗ ନୁହଁ।
ଏଇଟା ଖାଇହବ, ଏଇଟା ପୁରା ସାଧାଟା, ଏଇଟା ଟିକେ ଅଛି ନା।
ନା, ମୁଁ ଖାଇନି।
ହଁ, ଏ ସାଧା।
ହଁ,
କିଏ ହବ ରେ?
ହୁଁ, ନିଅ।
ମୋର ସୁନା ବାବା।
ମତେ ଗୋଟେ କହିଦେ।
ମାମା ଗୋଟେ ଖୋଇଦେ। ମାମା ଖୋଇଦେ ଗୋଟେ। ଏଇଟା ନିଅ, ମାମା ଖୋଇଦିଅ। ସେଇଟା ଖୋଇଦିଅ, ଏଇଟା ମୁଁ ଦଉଛି।
ଏଇଆ ଖାଏ। ସାପିଟା ବିସ୍କୁଟ ସେଟା ଖାଏ।
ହାପିଟା କଣ କହନି, କ୍ରିମ୍ ବିସ୍କୁଟ, ଏଟା ଫୁଟା ଫୁଟା ବିସ୍କୁଟ।
ଯୋଉଟା ଥାପି ଥାପି ସେଟା ଅଲଗା ବିସ୍କୁଟ, ଏମିତି ଗୋଟେ, ଏମିତି ଗୋଟେ।
ରାଗି କଣ କଣ ହଉଛି, ମାନେ ତା ସ୍ୱାମୀଟା ନିଶ୍ଚିତ ଗୋଟେ ନିରୀହ ପିଲାଟେ ହେଇଥିବ, ଭଲ ପିଲାଟେ ହେଇଥିବ, ତା ରାଗକୁ ଯେମିତି ସମ୍ଭାଳି ପାରିବ। ଆମ ତନୁ ସେ ଯେମିତି ପୁରା ମାନେ କଣ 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 ହଉଛି, ମୁଁ ସେଥିପାଇଁ ଟିକେ ଅଛି ନରମ ତାକୁ।
ତମେ ନରମ ଲୋକ।
ଆଉ ଗୋଟେ ଆମ ଖଡୁ।
ଆମ ଖଡୁସ।
ଗୋଟେ ଅଛି।
ଆମ ଖଡୁସ।
ଯେମିତି ଟିକେ
ଟିକେ କଥାରେ ଚିଡ଼ିବେ।
ଟିକେ ନା, ମୋ ଆଡୁ କ୍ୟାମେରାଟା ବୁଲଉନୁ।
ହେଲା। ହଁ।
ମୁଁ ପାଖକୁ ମୋ ଆଡୁ ବୁଲେଇବୁ।
ହଁ।
ଆମର ଗୋଟେ ଖଡୁ ଟିକେ କଥା ଯଦି କହିବୁ, ମାନେ କିଛି କହିନଥିବୁ, ବୁଝିବା ପାଇଁ କହିବୁ, ଏତେ କାମରେ ବ୍ୟସ୍ତ ଯେ ଚିଡ଼ିଯିବ। ଆଉ କି ସେ ନମ୍ବର ଗୋଟେ କଲ୍ ଆସନ୍ତା କି ନା କହିବିନି କାହାର।
ହ୍ୟାଲୋ।
ହ୍ୟାଲୋ।
ହଁ, ସଇଲା। ହଁ, ସଇଲା, ବାହାରକୁ ପଳେଇବେ, ଏକାଥରେ ବାହାରକୁ ପଳେଇବେ। ହଁ, ବସ୍ତା ପଡ଼ିକି ଆସେ ବାସ୍। ତମର ବି କିଛି ଗୁଣ ଅଛି, ତମେ ଖାଲି ସମସ୍ତ ଗୁଣ କହିଲେ କ'ଣ ହବ?
ସେଇ ଗୁଣ ଗୁଡାକୁ ତମେ ସହିଯାଉଛ, ସେଥିପାଇଁ ତମେ ଆସୁଛ। ସେ ଗୁଣକୁ ଯଦି ଆଉ କିଏ ସହିପାରିନଥାନ୍ତା, ସେ ଆସିଥିଲେ ସହିପାରିନଥାନ୍ତା।
କହିପାରିନଥାନ୍ତା।
ମାନେ ଭଗବାନ ଯାହା ପାଇଁ ଯିଏ କରିଛି ନା ଆଉ।
ବୋଲି ସହୁଛୁ। ତମେ ଭଲ ଭଲ ଲୋକଟେ ପିଲା।
ଏତେ ବି ତମେ ଖରାପ ନୁହଁ ହେଲା, କିଛିଟା ଭଲ ଗୁଣ ଅଛି, ଯାହା କହିଲେ ଆଣିକି ଦବ ହେଲା।
ଭଲ ଝିଅ।
ହେଲା, କିଣା କିଣିରେ କେବେ ହଉଛି ମନା କରିବ ନାହିଁ।
କହିଲେ ଆଣିକି ଦବ ଯେ ମାନେ ସେତେବେଳେ କରିବ, ଯଦି 50 ଥର କହି ସାରିଥିବୁ, ତାପରେ ମନ ପଡ଼ିଲେ ଯାଇକି ଆଣିକି ଦେବୁ।
ହଁ।
ମୁଁ ଗୋଟେ ଜିନିଷ କହିଥିଲି ପା।
କ'ଣ କହିଥିଲୁ?
କହିଥିଲି ତାକୁ ଖୋଜା ହେଲା, ବହୁତ ଦିନ ଯାଇ ଖୋଜା ହେଲା, ତାପରେ ଆସିଲାନି।
ଘଣ୍ଟା ଖୋଜା ହେଇଥିଲା ହେଲା, ଘଣ୍ଟାଟା।
ଜାଣିଛୁ ନା, ସେତେବେଳେ ସେ ଘଣ୍ଟା ଗୁଡ଼ା ବୁକ୍ କରିଦେଇଥିଲେ ଗୋଟେ ହେଇଥାନ୍ତା।
ମୁଁ ତ ମନା ମୁଁ ତ ମନା କରିନଥିଲି।
900 ଟଙ୍କା। 899, 999, ଏଇନା ସବୁ ହେଇଯାଇଛି 1599, 1899।
ମୁଁ ଜାଣିନି।
ଏଇ ଯୋଉ କ'ଣ ଡିଜିଟାଲ ଘଣ୍ଟା, ହଁ, ଯୋଉ
ମୋର ଦରକାର ଲାଇଟ୍ ପିଙ୍କର ଗୋଟେ ଦରକାର, ତମେ ଆଣିକି ଦେଖେଇଥିଲ କଣ? ମୋର ଦରକାର, ମୁଁ ଜାଣିନି।
ହଁ, ଆଣିବ।
ମୁଁ ତ କହୁଛି, ମୁଁ ମୋ ଯେତିକି ରଖିଛି ସେଭିଂ କରିକି ନେଇଯିବ, ନେଇ ଆସିବ, ପଛରେ ନହେଲେ ପଇସା ହେଲେ ମୁଁ ଦେଇଦେବି।
ସୁଧ ଦବୁ।
ସିଆଡ଼େ ବୁଲ, ସିଆଡ଼େ।
ତାପରେ ତମେ କିନ୍ତୁ ମୁଁ ଯାହା କହିଛି ତ ଆଣିକି ଦେଇଛି।
ଶାନ୍ତ ଶିଷ୍ଟ, ଭଦ୍ର, ନମ୍ର, ବିଶିଷ୍ଟ।
ହଁ।
ମତେ ଯାହା କହିବ ମୁଁ ହଁ ମାରିଦେବି, ମୁଁ କିଛି ମନା
ମାଛିକି ମୋ ବୋଲି କୁହନ୍ତୁ ନାହିଁ।
ହଁଟା ସେମିତି କରାହବ, ହଁଟା କିଛି କରାହବ। ଆଜ୍ଞା, କଣ କହିଲେ? ଏମିତି।
ଆଗେ ଖାଇଛନ୍ତି? ଏଟା କ'ଣ ହଁରେ ଯିବ ନା ନାଇଁରେ ଯିବ?
ଆଉ ଗୋଟେ ଛୁଆ ମତେ ବିସ୍କୁଟ ଦେଇକି ଡବା ବୁଲଉଛି।
ତାପରେ
ଏଇଗୁଡ଼ା ସିମ୍ ଗୁଡ଼ାକ ବାପାଙ୍କର।
ଝଗଡ଼ା ଶେଷ ରଖିବା, ଆମେ ଦୋକାନ ଖୋଲିଦେବା କି ଏଇଠି? ଆସିଗଲା ତାଙ୍କର କଲ୍।
ମତେ ଦେଇଦେବୁ, ମାଗିଲେ ଦେବୁ। ଆଚ୍ଛା, ଏଇ ବିସ୍କୁଟଟା କ'ଣ ପାଇଁ ଦେଲି? ମତେ ପଠେଇବା ପାଇଁ? ମତେ ଗୋଟେ ଗେଲ କଲେ ପଠେଇବି ବିସ୍କୁଟ।
ଆଉ
ମତେ ମାମା ଦିଅନ୍ତୁ ଖାଇବାକୁ। ଗୋଟେ ପପକର୍ନ ଜାକି।
କିଏ? ଯାକି ପୁଣି ଆସିଛି, ସିଏ ରହିବନି ଆଉ। ସେ ପୁଣି ଶୋଇଛି କି ମୁଁ ନାନୀ, ଯୋଉଦିନ ବନ୍ଧା ହଉଛି ଶୋଇଯାଉଛି, ଯୋଉଦିନ ଖୋଲି ଦଉଛନ୍ତି ପଳେଇ ଆସୁଛି।
କାଇଁ ଆସୁଛୁ? ଯା।
ସତ ଗୋଡ଼ ଦେଲୁ।
ଯାଉନୁ।
ପଳା, ସେ ଘରକୁ ପଳା।
ନା, ସେ ଯିବନି।
ସେ ଯିବନି।
ପାଟି କଲା ବୋଲି ପଳେଇଲାନି।
ଯିବନି, ସେ ପୁଣି ସେଠି ଘୁରି ଘୁରିକି ଆସିବ।
ଭାତ ନା ମୁଢି ରୁଟି ତାକୁ ଭାତ ଖାଇବ।
ହଁ, ସେ ଭାତ ଯଦି ହେଲା ପୁରା, ଯଦି ତାକୁ କିଛି ଆଇଁଷ ଜିନିଷ ପୁରା ଗୋଳେଇ ଦେଇଥିବ ଖାଇବ, ନହେଲେ ଉପରେ ପକେଇଲେ ଖାଉନାହିଁ। କ'ଣ ହଉଛି? ଆଉଥରେ, ଆଉଥରେ ବାବା, ଆଉଥରେ ବାବା, ଆଉଥରେ।